ସେ ନିଜେ ସେଲ୍ଫ ଉଠୁନ୍, ଛାତ୍ରମାନେ ଦେଖିବେ, ତାହାକେ ଭୋଟ ଦେବେ। ପଲିଟିକ୍ସର ଲାଗି କାହିଁ ଯେ ଭୋଟ ଦେବେ?
ନାଇଁ, ଠିକ ଭାଇ, ବଢିଆ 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 କହୁଛ, ଏକ ନମ୍ବର କହୁଛ ତମେ। ଇନ ଛାତ୍ର ସଂସଦ ନିର୍ବାଚନ ବି ନାଇଁ ହେବାର କଥା, ପାଠ ପଢବାର କଥା।
ଆପଣ ଯଦି ପରମିଶନ ଦେଇଛନ୍ ବୋଇଲେ ଆମର କିଛି
ତ ସାର୍, ଆପଣଙ୍କର ଫ୍ୟାକଲ୍ଟି ମେମ୍ବର ମାନେ କାଁ ହେଲେ ପରମିଶନ ଦେବେ କି କ୍ଲାସ ରୁମ୍ ଭିତରକେ ଆସିବେ ଆଉ ସେମାନେ ମେମ୍ବରସିପ କ୍ଲେମ୍
କରିବେ? ସେମାନେ 5 ଟଙ୍କା କାଟି ନଉଛନ୍ ଆଉ ତାପରେ ତାଙ୍କର ଏବିଭିପି, ତାଙ୍କର ସେ ମେମ୍ବର ହେଇଗଲେ ସେମାନେ ପରମାନେଣ୍ଟ।
ଯାହା ଯାହା ପେମେଣ୍ଟ ନେଇଛନ୍, ତାହାକୁ ରିଫଣ୍ଡ ହଉ ସାର୍, ଏଇଟା ଆମର ଦାବି। ଆଉ ପଲିଟିକାଲ ଫ୍ରି ଏନଭାୟରନମେଣ୍ଟ ହଉ ପୁରା।
ଟୋଟାଲ କ୍ୟାମ୍ପସଟା ପଲିଟିକ୍ସ ଫ୍ରି ହଉ।
ସାର୍, ସେଥିଲାଗି ଆପଣ କିଛି ସେଥିରେ ଷ୍ଟେପ୍ ନଉ।
ଭାଇ, ରହିଯାଅ, ଲାଇଫ୍ ଯାଉଛି, ଗୋଟେ କହିଦେବ।
ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକଙ୍କର କାରନାମା ପଦକୁ ଆସିଲା ପରେ ସେ ଏବେ ଗିରଫ ହୋଇ ଜେଲରେ ଅଛନ୍ତି। ତେବେ ବିଶ୍ୱବିଦ୍ୟାଳୟରେ ତାଙ୍କ ଭଳି ଆଉ କେତେ ଅଧ୍ୟାପକ ଅଛନ୍ତି କି, ତାହାର ଅନୁସନ୍ଧାନ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରମାନେ। ସେହି ସନ୍ଦର୍ଭରେ ସେମାନେ ଆସି କୁଳପତିଙ୍କୁ ସାକ୍ଷାତ କରିଛନ୍ତି। କଥା ହେବା। ଆଜି ଗତକାଲିର ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା ଯେ ଜିଏମ୍ ୟୁନିଭର୍ସିଟି ଓଡ଼ିଶାର ଏକ ପ୍ରତିଷ୍ଠିତ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ, ଶିକ୍ଷାର ମନ୍ଦିରରେ ଏଇ ଯେଉଁ ଅଶିକ୍ଷାର ବାତାବରଣ ସୃଷ୍ଟି ହେଲା, କଳୁଷିତ ହେଲା ଗୁରୁ ଛାତ୍ରୀ ପରମ୍ପରା, ଏହା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ବିଶେଷ କରି ଆପଣମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଆପଣମାନଙ୍କୁ ନିଶ୍ଚିତ ବ୍ୟଥିତ କରିଥିବ। ତେବେ ଆପଣମାନେ ଏବେ ଯେଉଁ ଆସିଛନ୍ତି, ଭିସିଙ୍କୁ ଦେଖା କଲେ, କ'ଣ ଆଲୋଚନା କଲେ?
ଆମେ ଭିସି ସାର୍କୁ ଦେଖା କରବାର୍କେ ଆସିଥିଲୁ ଆଉ ଗୋଟେ ଦୁଇଟା କଥା ଆମେ ଦାବି ରଖିଛୁ ଯେ ଯେନ୍ କାଲି ଯେନ୍ ଘଟଣାଟା ଘଟିଛି, ସେଟା ଦୀର୍ଘ 4 ମାସ ଆଗରୁ ହେଇଥିଲା। ଆଉ ଏତେ ଦିନ ତ କାଁ ହେଲେ ସେ ଘଟଣାଟା ଦାବିକିନା ରଖିଥିଲା, ସେଟା କାଁ ହେଲେ ଇହାଦେ ଯେନ୍ତା ଇଲେକ୍ସନ୍, ଷ୍ଟୁଡେଣ୍ଟ ଇଲେକ୍ସନ୍ ଆସୁଛି।
ଦାବି ସେ ଛାତ୍ରୀ ତ କୁଳପତି କହୁଛନ୍ତି ତାଙ୍କୁ କେବେ ଅଭିଯୋଗ କରୁନାହାନ୍ତି, ଏଚଓଡିଙ୍କୁ କେବେ ଅଭିଯୋଗ କରୁନାହାନ୍ତି ଥାନାକୁ। ପ୍ରଥମ ଥର ପାଇଁ ସେ ଥାନାକୁ ଆସୁଛନ୍ତି। ଅଭିଯୋଗ କୋଉଠି କରିଥିଲେ?
4 ମାସ ହେଲାନ।
କାହା ପାଖରେ ଅଭିଯୋଗ କରିଥିଲେ?
ଏଫଆଇଆର ଦେଇଥିଲେ 4 ସମ୍ବଲପୁର ଥାନାରେ।
କୋଉଠି ଏଫଆଇଆର ଦେଇଥିଲେ? ଥାନାରେ ଅଛି ଏଫଆଇଆର କପି ଅଛି?
ଥାନାରେ ଏଫଆଇଆର ଦିଆଯାଇଥିଲା।
ଏଫଆଇଆର ପହର ଦିନ ହେଇଥିଲା, 16 ତାରିଖ ଦିନ ଏଫଆଇଆର ହେଇଥିଲା, ସେଇଦିନ ହିଁ ଗିରଫ ହେଇଛନ୍ତି। ଆପଣଙ୍କ ପାଖରେ ଅଛି ଏଫଆଇଆର କପି ଅଛି?
ତ ଯେନ୍ ସୋର୍ସରେ ଆମେ ଜାଣି ଗୋଟେ ଯେନ୍ ଗ୍ରୁପ ଅଛି ଷ୍ଟୁଡେଣ୍ଟ ଇନଫର୍ମେସନ ଜିଉମରେ ଆମେ ସେଇ ଘଟଣାଟା ଜାଣିବାର ପାଇଛୁ ଯେ ପଲିଟିକାଲ ପାର୍ଟି ମାନେ ଥାଇକିନା ସେମାନେ ଏଇ ଇନଫର୍ମେସନଟା ଦେଇଛନ୍ ଯେ 4 ମାସ ହେଲାନ ଏଫଆଇଆର ସେ ଦର୍ଜ କରିଥିଲା।
ସୋର୍ସ ଆପଣଙ୍କ ଅଛି? ଗ୍ରୁପ ଅଛି? ପଲିଟିକାଲ ହେଇପାରେ, 4 ମାସ ପୂର୍ବରୁ ଆମ ତଥ୍ୟ ଉପରେ ଯାଅ, ଆଉ କାହା ଶୁଣା କଥା ନୁହେଁ। ଛାତ୍ରୀ କହୁନାହାନ୍ତି କି ପୋଲିସ କହୁନାହାନ୍ତି, କୁଳପତି କହୁଛନ୍ତି ତାଙ୍କ ପାଖରେ ଅଭିଯୋଗ ନାହିଁ, ଏଚଓଡି କହୁଛନ୍ତି ଅଭିଯୋଗ ନାହିଁ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ତାଙ୍କର ଅଭିଯୋଗ ନାହିଁ, ସେକ୍ସୁଆଲ ହାରାସମେଣ୍ଟ ସେଲ୍ ତାଙ୍କ ପାଖରେ କରିନାହାନ୍ତି, କେବଳ ଆରେଷ୍ଟ ହେଲା ପରେ କୁଳପତିଙ୍କୁ ଜଣାଇଥିଲା ବେଳେ କୁଳପତି କହୁଛନ୍ତି। ତଥ୍ୟ ଆଧାରରେ କୁହନ୍ତୁ।
ହଁ, ତ ଆପଣ ଦେଖିଲେ କେନ୍ତା ଏଇଟା ଗୋଟେ 4 ମାସ ହେଲାନ ବୋଲିକିନା ଗୋଟେ ପଲିଟିକାଲ ପାର୍ଟିଟା ବାହାର କରିଥିଲା, ସେନ୍ତା ଆମର ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ପୁରା ଭୁଲେଇ ଦଉଛନ୍ ଗୋଟେ ଗୋଟେ କଥାରେ। ସେଟା 3 ଦିନ ହଉଛି ଆପଣମାନଙ୍କର
ଦାବି କରୁଛ ତାପରେ ମୋତେ କୁହ। 4 ମାସ ଉପରେ ମୁଁ ସେଟାକୁ ଆଡମିଟ୍ କରୁନି, ଏଇଥିପାଇଁ ଏ କଥାଟା ଭୁଲ ହେବ। ତମ କଥାକୁ ମୁଁ ଯଦି ସ୍ୱୀକାର କରିବି 4 ମାସ ପୂର୍ବରୁ ହେଇଥିଲା, କାହିଁ ସେ ସଂକ୍ରାନ୍ତୀୟ କୌଣସି ଦସ୍ତାବିଜ ଡକୁମେଣ୍ଟସ୍ ନାହିଁ, ମୋ ପାଖରେ ନାହିଁ, କୁଳପତି ଅସ୍ୱୀକାର କରୁଛନ୍ତି, ତମ ପାଖରେ ବି ନାହିଁ। ଯଦି ଅଛି ମୋତେ ପ୍ରଡ୍ୟୁସ୍ କରିବ। ଦାବି ଏଠିକି ଆସ ବାହାରକୁ ଟିକେ। ବର୍ତ୍ତମାନ ଦାବି କରାହେଉଥିଲା ସେଇଭଳି ଘଟଣା ପୁନରାବୃତ୍ତି ନ ଘଟୁ ବୋଲି, କ'ଣ ଚାହୁଁଛ? ବର୍ତ୍ତମାନ କେମିତି ଜାଣିବା ଯେ ତାଙ୍କ ଭଳି ଆଉ କିଏ ଥିବେ, ସୁନା ଲେକ୍ଚର ସୁନାଙ୍କ ଭଳି କେମିତି ଜାଣିବେ? ବର୍ତ୍ତମାନ ଏତେ ଲେକ୍ଚର ଅଛନ୍ତି।
ଏତେ ଲେକ୍ଚର ଆମେ ତ ସାର୍ ଆସିଥିଲୁ, ଆମର ଷ୍ଟୁଡେଣ୍ଟ କମ୍ୟୁନିଟି ବାଲେ ସବେ ଆସିକରି ଦାବିଟା ରଖିଥିଲୁ କି ସବୁ ଯେତେ କଲେଜରେ ଯେତେ ଷ୍ଟାଫ୍ ମେମ୍ବର ମାନେ ଅଛନ୍, ସବକର ଉପରେ ଇନକ୍ୱାରିଟା ବସାଯାଉ କି ଇନ୍ତା ଇନଡିସିପ୍ଲିନ୍ ଆକ୍ଟିଭିଟିଟା ଆଉ ହେଉଛି କି ନାହିଁ, କଲେଜ ଭିତରେ ଚାଲୁଛି କି ନାହିଁ। ଆଉ ଯେନ୍ ମାନେ ଯଦି ବି ସେଟା ବାହାରିଲା ବେଲେ ସେ ଟିଚରକେ ଟିକେ ଠିକ୍ ରାସ୍ତାରେ ଆନବାର୍ ଲାଗି ଚେଷ୍ଟା କରୁନ୍। ଆଉ ସାର୍ ବି କହିଲେ ଇହାଦେ ଆମକୁ ବେଲେ ସେଟା ବସା ହେବା ପଛେ ଗୋଟେ ତାକର ମିଟିଂଟେ ବସାବେ ସେମାନେ। ଆଉ ସେ ସାର୍ ବି କହିଲେ କି ତମର ଗ୍ରୁପ୍ର ତିନି ଚାରିଟା ପିଲାକୁ ଇନଭଲ୍ଭ ଥିବ ସେ ଜାଗାରେ, ଆଉ ସବୁ ଜିନିଷଟା ଠିକ୍ ସେ ହେବ।
ବଡ଼ କଥା ହେଉଛି, ଯେତେବେଳେ ଅଭିଯୋଗ ଆଣିଲେ ଛାତ୍ରୀ, ଆନୁଷ୍ଠାନିକ ଭାବରେ ପୋଲିସ ପାଖକୁ ଗଲେ, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା, ତାପରେ ସମସ୍ତେ ଜାଣିଲେ ଯେ ଇଏ ଅଧ୍ୟାପକଙ୍କ କାରନାମା ଏଇଆ ଥିଲା, ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି। କିନ୍ତୁ କଥା ହେଉଛି, ଯେ ପର୍ଯ୍ୟନ୍ତ ଅଭିଯୋଗ ନ ଆସିବ ଜାଣିବା ସମ୍ଭବ ନୁହେଁ କାହାର ଚରିତ୍ର କେମିତି ଅଛି। ତେଣୁ ଅନ୍ୟ ଯେଉଁ ଅଭିଯୁକ୍ତ ଥାଇପାରନ୍ତି ସେଇଭଳିଆ ଚରିତ୍ରର, ତାକୁ କେମିତି ଆଇଡେଣ୍ଟିଫାଏ କରାଯିବ?
ସାର୍, କେମିତି ଆଇଡେଣ୍ଟିଫାଏ ସେଟା
କାଉନସିଲିଂ ଦରକାର।
ହଁ, କାଉନସିଲିଂ କରବା ସେଟା।
କାହିଁକି ଏଇଥିପାଇଁ କିଛି ଛାତ୍ରୀ ସେମାନେ ଭାବନ୍ତି ଯେ ସାମାଜିକ ଯେଉଁ ବ୍ୟବସ୍ଥା, ଗୋଟେ ସୋସିଆଲ ଷ୍ଟିଗ୍ମା ଅଛି, କାଳେ ଆମେ ବଦନାମ ହେଇଯିବୁ ପରିବାରରେ, ଅନ୍ୟ ସାଙ୍ଗସାଥିଙ୍କ ଗହଣରେ, ସେଇ ଭୟ ମଧ୍ୟ ଥାଏ। ଆପଣଙ୍କୁ ଲାଗୁଛି ହୁଏତ ସେଇ ଅଧ୍ୟାପକଙ୍କ ଦ୍ୱାରା ଆଉ କିଛି ଛାତ୍ରୀ ଏମିତି ଶିକାର ହେଇଥାଇ ପାରନ୍ତି?
ସାର୍, ମେନ୍ କରି ଷ୍ଟୁଡେଣ୍ଟ ଫିଡ଼ବ୍ୟାକ୍ଟା ନେବାର କଥା।
ଟିଚର ମାନେ, HOD ମାନେ ହେଲା, ଷ୍ଟୁଡେଣ୍ଟ ମାନେ, ତମେ କେମିତି ଅଛ, କ'ଣ ଅଛ। ଆମେ ପଲିଟିକାଲ ପାର୍ଟି ଆସିକରି ଆମକୁ କ'ଣ ପାଇଁ ପଚାରିବ ତୁମେ କେମିତି ଅଛ? ଆମେ ତ
କଲେଜରେ ହଉନି, ଷ୍ଟୁଡେଣ୍ଟ ମାନେ କାଉନସିଲିଂ କରୁନାହାନ୍ତି?
କାଉନସିଲିଂ ହଉନାହିଁ, କାଉନସିଲିଂ ବିଲକୁଲ ହଉନାହିଁ। ମେନ୍ କଥା ହେଲା
ଇଣ୍ଡକ୍ସନ କ୍ଲାସ୍ ଯେତେବେଳେ ହେଉଛି ଷ୍ଟାର୍ଟିଂରୁ ସେଇ ସମୟରେ
ନା, କାଉନସିଲିଂ କିଛି ହେବନି। HOD ମାନେ ହେଲା, ଟିଚର ମାନେ ହେଲା, ସଭେ ଷ୍ଟୁଡେଣ୍ଟ ମାନଙ୍କୁ ପଚାରିବାର କଥା, ତୁମେ କେମିତି ଅଛ, ତୁମେ କେତେବେଳେ ଆଉଛ। ଯେମିତି ଝିଅ ପିଲା ହେଲା, ସେ ଡେ ସ୍କୁଲାର ଷ୍ଟୁଡେଣ୍ଟ ହେଲା, ଝିଅ ପିଲା, ତୁ କେତେ ବଜେ ମା ଆସୁଛୁ, ତୁ କେତେବେଳେ ଯିବୁ, କ'ଣ କରୁଛୁ, ସବୁ ଏଇଟା ପଚାରବାର କଥା। ମାନେ ଆଉ ମେନ୍ କଥା ହେଲା ସାର୍, କଲେଜରେ
ଆଚ୍ଛା, ଏଠି ଯେଉଁ ପିଲାମାନେ ଅଛନ୍ତି ସେ ଡିପାର୍ଟମେଣ୍ଟ କି ଅଛନ୍ତି କି ଏଜୁକେସନ ଡିପାର୍ଟମେଣ୍ଟର?
ନା ସାର୍।
ଆପଣମାନେ ଆଗରୁ କେବେ ଶୁଣିଥିଲେ କି ଏମିତି ଗୋଟେ କେମିତି ଗୋଟେ ଘଟଣା ଘଟିଛି ବା ସେମିତି କ'ଣ? ଯାହା ପୋଲିସ ରିପୋର୍ଟର ଅଛି, ସମ୍ପୃକ୍ତ ପୀଡ଼ିତା ଛାତ୍ରୀ ଜଣକ ତାଙ୍କ ଘରକୁ ଯାଉଥିଲେ, ଅଧ୍ୟାପକଙ୍କ ଘରକୁ ଯାଉଥିଲେ, ସେଠି ହିଁ ଘଟଣା, ପ୍ଲେସ୍ ଅଫ୍ ଅକରାନ୍ସ ତାଙ୍କ ଘର ଦେଖାଯାଇଛି, ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେଖାଯାଇଛି।
ସାର୍, ସେଟା ସାର୍ କେତେ ସତ ହେ, କେତେ ମିଛ ସାର୍, ସେଟା ଇନକ୍ୱାରି ହେଲେ ସାର୍ ଜଣା ପଡ଼ବା। ଆଉ ସାର୍ ହେନ୍ତା ସାର୍ ଆମେ ସାର୍ ଡାଇରେକ୍ଟଲି କାହାକେ ଫେକ୍ ଏଲିଗେସନ୍ ଦେବାଟା ବି ଠିକ୍ ନାହିଁ। ଯଦି ଏନ୍ତା ଯଦି ପ୍ରୁଫ୍ ସାର୍ ହଉଛେ ସାର୍, ଆମେ ମାନେ ସାର୍ ଷ୍ଟୁଡେଣ୍ଟ ୟୁନିୟନ।
ପୋଲିସ ଏଇ ରିପୋର୍ଟରେ ଏକଥା କରିଛି ଯେ ପ୍ଲେସ୍ ଅଫ୍ ଅକରାନ୍ସ ହେଉଛି ପ୍ରଫେସର୍ସ କଲୋନୀ ସ୍ଥିତ ତାଙ୍କ ଘର।
ସାର୍ ସେଟା ସାର୍ ଆମେ ବି ସାର୍ ଜାଣୁଛୁ, ଲେକିନ୍ ସାର୍ ସେଟା ସାର୍ ପୁରା ସାର୍ ପ୍ରୁଫ୍ଟା ହେଇଯାଉ।
ଆଚ୍ଛା, କ'ଣ କରାଗଲେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ? ତୁମେ ସମସ୍ତେ ଏହା ପଢୁଛ, କ'ଣ କରାଯିବା ଦରକାର?
ସବୁ ଷ୍ଟୁଡେଣ୍ଟ ମାନଙ୍କର ଭିତରେ ଯେନ୍ ସାର୍ ମ୍ୟାମ୍ ମାନେ କ୍ଲାସ୍ କରବାର୍କେ ଯାଉଛନ୍, ସେତ୍କି ବେଲେ ଗୋଟେ ସବୁ ଡିପାର୍ଟମେଣ୍ଟରେ ଯେତେବେଲେ ବି କ୍ଲାସ୍ ହଉଛେ, ସେମାନେ ଟିଚର୍ ମାନେ ଷ୍ଟୁଡେଣ୍ଟ ମାନଙ୍କର ଫିଡ଼ବ୍ୟାକ୍ ନେବାର୍ କଥା। ତାକର ଯାହା ବି ହଉଛେ, ତୁ ତାର ଜାଣା ବି ଭୁଲ ଅଛେ କି ଭଲ୍ ଅଛେ, ତାକର ବାବଦରେ ବୁଝବାର୍ କଥା। ସେଇ କିଛି ନାଇଁ ହେବାର୍ ଆମର।
ଜିଏମ୍ୟୁରେ ଏଭଳି କଳଙ୍କିତ ଘଟଣା କିପରି ନ ଘଟିବ, କେବଳ ଜଣେ ଦୁଇ ଜଣଙ୍କ ପାଇଁ ପୁରା ସମଗ୍ର ଅଧ୍ୟାପକମାନଙ୍କ ଉପରେ ଗୋଟେ ସନ୍ଦେହର ପରିବେଶ ସୃଷ୍ଟି ନ ହେବ ଏବଂ ବିଶେଷ କରି ଛାତ୍ରୀମାନଙ୍କର ଅଭିଭାବକ ଯେଉଁମାନେ ବାହାରେ ଅନ୍ୟ ଜିଲ୍ଲାରୁ ଆସିକି ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆଶଙ୍କା ହେଲାଣି ଯେ ହୁଏତ ଅନ୍ୟ ଅଧ୍ୟାପକଙ୍କ ଦ୍ୱାରା ମୋ ଝିଅଟି ପୀଡ଼ିତ ନୁହନ୍ତ ବା ଭଉଣୀ ପୀଡ଼ିତ ନୁହନ୍ତ। ଏଭଳି ଆଶଙ୍କାକୁ କିପରି ଦୂର କରାଯାଇପାରିବ ଏବଂ ଏ ଘଟଣାର ପୁନରାବୃତ୍ତି କିପରି ନ ହେବ, ସଂକ୍ଷେପରେ ସମସ୍ତଙ୍କର ସର୍ଟ ପ୍ରତିକ୍ରିୟା ଗୋଟେ ଗୋଟେ ଧାଡ଼ିରେ କୁହନ୍ତୁ, କ'ଣ କରାଯିବା ଦରକାର?
ସାର୍, ପହିଲା ତ ସବୁ ଫ୍ୟାକଲ୍ଟି ମେମ୍ବର ମାନେ ନିଜେ ରେସ୍ପନ୍ସିବୁଲ୍ ହେବାର କଥା। ହଁ।
ଆଉ ମେନ୍ କଥା ହେଲା ପଲିଟିକ୍ସଟା ବନ୍ଦ କର। ପଲିଟିକ୍ସଟା ବନ୍ଦ କଲେ ହିଁ ଏଇଟା ସବୁ ବନ୍ଦ ହେଇପାରବା।
ସାର୍, ସବୁ ଫ୍ୟାକଲ୍ଟି ମେମ୍ବର ସାର୍ ମାନେ ତାର୍ମାନେ ନିଜ ଷ୍ଟୁଡେଣ୍ଟକୁ ଗୋଟେ ନିଜର ଡଟର, ସନ୍ ଆଉ ବ୍ରଦର ସେ ଦେଖବାର୍ କଥା, ଝିଅ ପୁଅ ଲେଖା ଦେଖବାର୍ କଥା। ଆଉ ତାର୍ମାନେ ସବକର୍ ସାଙ୍ଗେ ଟିକେ ଫ୍ୟାମିଲିୟର ହେଇକିରି ମିଶିକିନା ରହିବାର୍ କଥା, ଯେନ୍ତାକି ସବେ ଫ୍ରି ହେଇକିନା ତାକର୍ କଥାଟା କହିପାରବେ, ତାକର୍ ଯାହା ପ୍ରୋବ୍ଲେମ୍ ହଉଛେ, ପ୍ୟାରେଣ୍ଟ ଟାଇପ୍ ରହିବାର୍ କଥା।
ଆଉ ଏଇଟା ଯେନ୍ ଆମର ଯେନ୍ ଘଟଣାଟା ହେଲା, ସେଥିର୍ ଲାଗି ଗୋଟେ ଯେନ୍ ଇ ଆମର ୟୁନିଭର୍ସିଟି ବାଲେ ଗୋଟେ ଏନ୍ତା ଗୋଟେ କମ୍ୟୁନିକେସନ୍ ଗୋଟେ କ୍ଲାସ୍ ଗୋଟେ କରବାର୍ କଥା, ଯେନ୍ଟାକି ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ହେଇପାରବା। ଆଉ ସବେ ଟିଚର୍ ମାନେ, ଫ୍ୟାକଲ୍ଟି ମାନେ, କି ଭିସି ସାର୍ ହଉନ୍ କି ପତି ସାର୍ ହଉନ୍ କି ଯେ ବି ରେଜିଷ୍ଟ୍ରାର ହଉନ୍, ସବେ ସବକିର କଥାଟେ ବୁଝିପାରୁନ୍, ସେନ୍ତା ଗୋଟେ ଇଣ୍ଟରାକ୍ସନ୍ ଗୋଟେ ହଉ।
ଝିଅମାନେ ମଧ୍ୟ ଯେଉଁମାନେ ସେମାନେ ବି ସଚେତନ ହେବା ଦରକାର।
ସାର୍, ଆଡ଼ମିନିଷ୍ଟ୍ରେଟିଭ୍ ବାଲିକେ ଗୋଟେ ଟିମ୍ ବନାବାର କଥା ଆଉ ସବୁ ମନ୍ଥଲି ୱାଇଜ୍ କି ୱିକଲି ୱାଇଜ୍ ଗୋଟେ ଏନ୍ତା କାଉନସିଲିଂ କ୍ଲାସ୍ କରବାର କଥା, ଯେନ୍ତାକି ଷ୍ଟୁଡେଣ୍ଟମାନଙ୍କୁ ସେମାନଙ୍କୁ ଖୋଲିକିନା କହିପାରିବେ, ମନର କଥା ସାର୍ ସେମାନଙ୍କୁ କହିପାରିବେ।
ମନର କଥା
ଆଉ ଏଇଟା 4 ମାସ ଯେନ୍ ଲାଗଲା, ଏଇଟା ପହଲା ବି ସଲ୍ଭ ହେଇପାରିଥିତା ଯଦି ସାର୍ ମାନେ ଯଦି କହିପାରିଥିତେ। ହଁ।
ପ୍ରକାଶ କରିଥାନ୍ତେ।
ଆଉ ସାର୍, ଯଦି ସାର୍ ଟିକେ ବି କିଛି ସାର୍ ସନ୍ଦେହ ସାର୍ ହଉଛେ, ତ ସାର୍ ସେଟା ସାର୍ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକି କାଉନସିଲିଂ କରିକି ସାର୍ ସେଇ ଟିଚର ୟା ଫିର୍ ସେଇ ଷ୍ଟୁଡେଣ୍ଟ ଯେ ବି ସାର୍ ସେଠି ସାର୍ ଦାୟୀ ଅଛେ, ସେତିକି ଷ୍ଟ୍ରିକ୍ଟ ପନିଶମେଣ୍ଟ ଦେବାର କଥା କି ସାର୍ ଆଗାମୀ ଦିନକେ ଏନ୍ତା ନି ହଉ, ନା ତ ସାର୍ ଜିଏମ୍ ୟୁନିଭର୍ସିଟିରେ ଏନ୍ତା ସାର୍ ଅଭିଯୋଗ ମାନେ ହଉଥିବା ଆଉ ଏନ୍ତା ସାର୍ ବଢ଼ୁଥିବା ସାର୍।
ଶେଷ ପ୍ରତିକ୍ରିୟା।
ସାର୍, ପହିଲା ତ ଆମକୁ ମାନେ ଟିଚର୍ ମାନଙ୍କର ଭିତରେ ଗୋଟେ ଡିସିପ୍ଲିନ୍ କମ୍ୟୁନିଟି ବାହାର କରାବାକେ ପଡ଼ବା, ଯେନ୍ ମାନେ କି ମାନେ କିଛି ବି ହଉ ତାର ଦାୟୀ ସେମାନେ ନେଇପାରିବେ।
ସାର୍, ଟିଚର୍ ମାନେ ସାର୍ ବହୁତ ପଲିଟିକାଲ୍ ପାର୍ଟି ଜଏନ୍ କରୁଛନ୍, ଯେନ୍ତିକି ସାର୍ ଷ୍ଟୁଡେଣ୍ଟ ମାନେ ବି ଇନଫ୍ଲୁଏନ୍ସ ହଉଛନ୍। ତ ସାର୍ ଟିଚର୍ ମାନଙ୍କୁ ଟିକେ ଏଇଟା କୁହାଯାଉ କି ଆପଣମାନେ କେନ୍ସି ପଲିଟିକାଲ୍ ପାର୍ଟିକେ ଜଏନ୍ ନା କର।
ଶିକ୍ଷାର ବାତାବରଣ ପୁଣି ଫେରିଆସିବ।
ଗୋଟେ କମିଟିରେ ଗଠନ କରାଯିବ ଆର୍ ଘଟଣାକେ ତଦନ୍ତ କରାଯିବ, ଆଗକେ ଏନ୍ତା କିଛି ଆମର ୟୁନିଭର୍ସିଟିରେ ଆଗକେ ଘଟଣା ମାନେ ନା ଘଟୁ ଏନ୍ତାଟା।
ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିଲା, କିଛି ଗଠନମୂଳକ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ସଜେସନ୍ ଦେଉଥିଲେ ଛାତ୍ରମାନେ ଯେ ଜିଏମ୍ୟୁରେ ଏଭଳି କଳଙ୍କିତ ଘଟଣାର କଳଙ୍କିତ ଅଧ୍ୟାୟର ପୁନରାବୃତ୍ତି କିପରି ନ ହେଉ ଏବଂ ଶୈକ୍ଷିକ ବାତାବରଣ ପୁଣି ଫେରିଆସୁ ଏବଂ ହାତ ଗଣତି ଜଣେ ଦୁଇ ଜଣଙ୍କ ପାଇଁ ଇଏ ବିଶ୍ୱବିଦ୍ୟାଳୟ ଏଥିରେ ଦୁର୍ନାମର ଛିଟା ନ ଲାଗୁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।